ଗାଇଜ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ବନାଉଛି। ବହୁତ କାମ ଚାଲିଥିଲା, ଘରୁ ଆସିଲୁ, ତାପରେ ସିଫ୍ଟିଂ ଫିଫ୍ଟିଂ ବହୁତ କାମ ଚାଲିଥିଲା। ନୂଆ ରୁମ୍କୁ ସିଫ୍ଟ ହେଇଯାଇଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ରୁମ୍ ନୂଆ ପୁରା। ତ ବର୍ତ୍ତମାନ ଆଜି ଦାଢ଼ି ଫାଡ଼ି କରି ବହୁତ ଦିନ ପରେ ଦାଢ଼ି ଆଉ କଟିଂ କଲି। ବହୁତ ହେଇଯାଇଥିଲା ଦାଢ଼ି କଟିଂ, କାର୍ତ୍ତିକ ମାସ ଚାଲିଥିଲା, ସେଇଥିପାଇଁ ହେଇପାରୁନଥିଲା। ତ ବର୍ତ୍ତମାନ ଯାଉଛି ଟିକେ ପିନୁକୁ, ଆଜି ଛୁଟି ନେଇଛି, ପିନୁକୁ ଟିକେ ମେଡ଼ିକାଲ ନେଇକି ଯାଉଛି। ଟିକେ କୁରୁମି ଅଧିକା ହେଇଗଲାଣି ତାର ବୋଧେ, ରାତି ସାରା ଦାନ୍ତ କାମୁଡ଼ୁଛି। ତ ମନେ ରୁହନ୍ତୁ, ଆଜି ପୁଣି ଏବେ ରେଗୁଲାର ଷ୍ଟାର୍ଟ ହେବ ଭିଡ଼ିଓ। ଆସିଛି ବର୍ତ୍ତମାନ ଗାଡ଼ି ରିପେୟାରିଂ କରିବା ପାଇଁ। ଗାଡ଼ି ମଝିରେ ଗୋଟେ ଦିନ ପଡ଼ିକି କିଏ ଭାଙ୍ଗି ଦେଇଥିଲା, ହ୍ୟାଣ୍ଡେଲ୍ ଆଉ କ୍ଲଚ୍ ସବୁ ଭାଙ୍ଗି ଯାଇଥିଲା ଟିକେ ଟିକେ, ତ ସବୁ ରିପ୍ଲେସ୍ କରିବାକୁ ଆସିଛି। ତ ଇଣ୍ଡିକେଟରଟା ବି ଚେଞ୍ଜ କରିଦେଉଛି। ଇଣ୍ଡିକେଟର ଗାଡ଼ି ବର୍ତ୍ତମାନ ଫ୍ୟାମିଲି ନେଇକି ଗଲାବେଳକୁ ଗାଡ଼ିରେ ସବୁ ଓକେ ରହିଥିବା ଦରକାର, ସେଥିପାଇଁ ପଳେଇ ଯାଇଛି। ଖାଇବାକୁ ବାକି ଅଛି, ଘରୁ ଫୋନ୍ ବି ଆସିଲାଣି ଖାଇବା ପାଇଁ। ତ ଗାଡ଼ିଟା ରିପେୟାରିଂ ସରିଲାଣି, ସରି ଆସିଲାଣି ପ୍ରାୟ ପ୍ରାୟ। ଯାଉଛି, ଆସିଯାଇଛି ବର୍ତ୍ତମାନ ଖାଇବା ପାଇଁ। କ'ଣ ଖାଇବାକୁ କରିଛନ୍ତି? କିଛି ଖାଇବାକୁ ଦେଉନାହାନ୍ତି, କିଛି ଖାଇବାକୁ ଦେଉନାହାନ୍ତି। ସକାଳ ବେଳା ସକାଳଠୁ ଭୋକରେ ରଖିଛନ୍ତି, କିଛି ଖାଇବାକୁ ଦେଉନାହାନ୍ତି। ଡରା ମାରୁଛୁ। କ'ଣ ରୋଷେଇ କରୁଛ ଆଜି? କ'ଣ ରୋଷେଇ କରୁଛ?
ସକାଳେ ଖାଇଥିଲୁ ଚକୁଳିକି ଘୁଗୁନି ଆଉ।
ହଁ, ଘୁଗୁନି ପିଠା ଦିଆଯାଇଥିଲା ସକାଳେ। ଘୁଗୁନି ପିଠା, ଘୁଗୁନି ପିଠା ଖିଆ ହେଇଛି ସକାଳୁ।
ଆଉ ନାଇଁ, କଣ ଖାଇନ?
ଓହୋ, ଖରାପ ଲାଗିଗଲା, ଖରାପ ହେଇଗଲା। ବର୍ତ୍ତମାନ କ'ଣ ରୋଷେଇ କରିଛନ୍ତି, କ'ଣ ବାଡ଼ିକି ଦେଉଛନ୍ତି ଦେଖିବା।
ନା, ତମେ ସିଆଡ଼େ ଗଲେ ଦେଖିବ ଯାହାହେଲେ।
ଆଚ୍ଛା, ଆମକୁ ଆଲାଉଡ଼ ନାହିଁ କିଚେନ୍ ଭିତରକୁ। ପୁଅର ଖେଳଣା ସବୁ ପଡ଼ିଛି, ସେ ଖେଳଣା ସବୁ ଉଠିଲା ମାନେ ଇଏ କରିଦେଉଛି। ଶୋଇଛି ବର୍ତ୍ତମାନ, ଶୋଇ ପଡ଼ିଛି ସେ। 1:30 ବାଜିଲାଣି, ଖାଇବାକୁ କିଛି ମିଳୁନି। ଗୋଟେ ବାଜିଲାଣି।
ମୁଁ ମୋର ଖାଇବାକୁ ଆଣିକି ରୋଷେଇ କରିକି ବସିଛି।
ରୋଷେଇ କରିକି ବସି ଯାଇଛନ୍ତି। ହାତ ବାଟ ଯୋଡ଼ିବାକୁ ପଡ଼ୁଛି ଖାଇବା ପାଇଁ। ଭାତ ବଢ଼ା ହେଉଛି, ଭାତ। ଆଜି ଟିକେ ଓଡ଼ିଶା ଷ୍ଟାଇଲ୍ ଖାଇବା ହେଇଛି, ବାଇଗଣ ଭଜା, ବାଇଗଣ ଭଜା ଖାଇବା ଟିକେ ହେଇଛି। ଭାତ, ଘାଣ୍ଟ ତରକାରୀ, ଟମାଟୋ ଖଟା, ବା ବା କୁ ବାଇଗଣ ଭଜା। ବାଇଗଣ ଭଜା, ବାଇଗଣ ଭଜା ମୋତେ ପସନ୍ଦ ନାହିଁ, କିନ୍ତୁ ଆକୁ ଭାରି ପସନ୍ଦ। ବାଇଗଣ ଚେକି ଚେକିକି ବାଇଗଣ ଭଜା ହେଇଛି, ଭାତ, ଘାଣ୍ଟ ତରକାରୀ, ତା ସହିତ ଅଛି ପାଣି। ଚାଲନ୍ତୁ ଖାଇବା ଦେଖିବା ଟେଷ୍ଟ କେମିତି ହେଇଛି। ଖାଇବା ହେଇଯାଇଛି। ଖାଇବା ତ ବହୁତ ଟେଷ୍ଟି ଥିଲା, ଟେଷ୍ଟି ଟେଷ୍ଟି ବନିଥିଲା ଆଜି ଖାଇବାଟା ପୁରା। ଘାଣ୍ଟ ତରକାରୀଟା ମସ୍ତ ହେଇଥିଲା ଟେଷ୍ଟ। ଖାଇବା ମସ୍ତ ହେଇଯାଇଛି ଆଜିର ଖାଇବା, ପୁରା ପେଟ ଫୁଲ୍ ହେଇକି ଉପରକୁ ପଳେଇଛି ପେଟ। ସକାଳଠୁ ଆମର ୱାଇଫାଇ ବନ୍ଦ ଅଛି। ମୁଁ କହିଲି ୱାଇଫାଇ କାହିଁ ବନ୍ଦ ଅଛି, ସକାଳଠୁ ନେଟୱାର୍କ ଆସୁନି। ଆମେ କହିଲି ୱାଇଫାଇର ପ୍ରୋବ୍ଲେମ୍ ହେଇଗଲା କି କନେକ୍ସନ୍ ବାଲାକୁ ଡାକିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ମିସେସ୍ କ'ଣ କରୁଛନ୍ତି, ସାଇଡ଼୍ ବାଲା ଯେଉଁ ସୁଇଚ୍ ଅଛି ତାକୁ ବନ୍ଦ କରିଦେଇଛନ୍ତି। ୱାଇଫାଇ ଚାଲୁନି, କାହାକୁ କହିବାର ନାହିଁ, ସମସ୍ତେ ଟେନସନ୍ ଫ୍ରି, ଟେନସନ୍ରେ କି ୱାଇଫାଇ ଚାଲୁନି। ମୁଁ ରୁମ୍ ମାଲିକକୁ କଲ୍ କରିସାରିଲିଣି, ୱାଇଫାଇ ଚାଲୁନି, ଟିକେ ୱାଇଫାଇ ଦେଖ, ଚେକ୍ କର, ସବୁ ଫୋନ୍ ଫାନ୍ କନେକ୍ସନ୍ ବାଲା ଡାକ, ଇଏ କର। ଦେଖିଲା ବେଳକୁ କହୁଛନ୍ତି ମୁଁ ବୋଧେ ୱାଇଫାଇର ସୁଇଚ୍ଟା ସେଇଟା ବୋଧେ ବନ୍ଦ କରିଦେଇଛି। ଆଉ ଝିଅ ପିଲାଙ୍କ ଦିମାଗ ମାନିବାକୁ ପଡ଼ିବ। ମୁଁ ଯାଇକି ଏଇନା ସୁଇଚ୍ ଅନ୍ କଲା ପରଠୁ ୱାଇଫାଇ କନେକ୍ଟ ହେଇଗଲା। କାହାକୁ କହିବୁ? କହୁଛନ୍ତି କାହାକୁ କୁହନି, କୁହନି, କାହାକୁ କୁହନି। କାହିଁ ଚାଲୁନଥିଲା କି ୱାଇଫାଇ? କାହିଁ ଚାଲୁନଥିଲା ୱାଇଫାଇ?
ହେଇ ସୁଇଚଟା ଅନ୍ କରିଛି।
ଝିଅ ପିଲାଙ୍କ ଦିମାଗ, ମୋଟା ଦିମାଗ ଝିଅ ପିଲାଙ୍କର। ଆଉ କୁହାହଉଛି ସକାଳଠୁ ଚାଲୁନି, ସକାଳଠୁ ଚାଲୁନି ୱାଇଫାଇ, ବନ୍ଦ କରିକି ସୁଇଚ୍ ରଖିଦେଇଛନ୍ତି। ହଉ ସୁଇଚ୍। ଆମେ ବର୍ତ୍ତମାନ ବାହାରକୁ ପଳେଇ ଯାଇଛୁ ବୁଲି ବୁଲି, ଲାଷ୍ଟକୁ ଜଳଖିଆ କରିବା ପାଇଁ ବସିଛୁ। ପିନୁକୁ ଇଚ୍ଛା ହେଲାନି ଆଉ ଗାଡ଼ିରେ ବସିବା ପାଇଁ, ସେଥିପାଇଁ କାନ୍ଦିଲା ବୋଲି ତା ଗୋଟେ ଜାଗାରେ ବସିଲୁ। ବର୍ତ୍ତମାନ ବାଗେଶ୍ୱରୀ ମନ୍ଦିର ସାମ୍ନାରେ ଜଳଖିଆ କରିବା ପାଇଁ। ବର୍ତ୍ତମାନ ନୁଡ଼ଲ୍ସ ନେଇ ଆସିଛୁ, ଛୋଲେ ଭଟୁରେ। ପିନୁ ମଜା କରୁଛି, ପିନୁ ବି କରିଦେଇଛି। ତାପରେ ଟିକେ ଡିମାର୍ଟ ଯିବୁ, ତାପରେ ଘରକୁ। ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ଥଣ୍ଡା ଲାଗିଲାଣି। ବୈଭବ ପିନୁ ଯାଇଛି ପଚାରିବାକୁ ପଇସା କେତେ, ପଇସା ବିଷୟରେ ବୁଝିବାକୁ ଯାଇଛି, ମେନୁ ପଚାରିବାକୁ। ତ ଡିସ୍କସନ୍ କରୁଛି ଟେଷ୍ଟ ବିଷୟରେ। ପିନୁ, ଆମେ ବର୍ତ୍ତମାନ ଆସିଯାଇଛୁ ଡିମାର୍ଟ ସପିଂ ଫପିଂ ଟିକେ କରିବା ପାଇଁ। ପିନୁ ହେଉଛି ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ତାକୁ କଣ୍ଟ୍ରୋଲ କରିବାକୁ ମୁସ୍କିଲ ହେଇଯାଉଛି, ଏତେ ଦୁଷ୍ଟ ହେଲାଣି। ହଁ, କେତେ ଦୁଷ୍ଟ ହେଲାଣି, ସବୁଠି ବି ହାତ ମାରୁଛି, ଯାହା ଦରକାର ତାହା।
ଆସିକି ଘରେ ପହଞ୍ଚିଗଲୁଣି। ବର୍ତ୍ତମାନ ଲେଟ୍ ହେଇଗଲାଣି, 8ଟା ବାଜିବ। ପିନୁ ବି ଖେଳୁଛି ବର୍ତ୍ତମାନ। ଦାନ୍ତ ଦେଖାଉଛନ୍ତି ଜଣେ, ଆଉ ଜଣେ ଦାନ୍ତ ଦେଖାଉଛନ୍ତି ପଛରୁ ପଛରୁ। ସାମ୍ନାକୁ ଆସିବାକୁ ଇଚ୍ଛା ହଉନି, ପଛରୁ ପଛରୁ ବସି ଦାନ୍ତ ଦେଖାଉଛନ୍ତି। ଆମ ପିନୁ ବେଷ୍ଟ, ଆସିକି ଖେଳିବା ଷ୍ଟାର୍ଟ କରିଦେଲାଣି। ଦାନ୍ତ ଦେଖାଉଛନ୍ତି ପଛରୁ ପଛରୁ ଜଣେ। ଇ ପିନୁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.